ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଖବର, ଏହି ଦିନ କାଳିଆ ଯୋଜନା ଟଙ୍କା 2000 ପରିବର୍ତ୍ତେ 4000 ଟଙ୍କା ମିଳିବାକୁ ଯାଉଛି। ଏହା ନିର୍ବାଚନ ପରେ ଜୁନ୍ ମାସରେ ସମସ୍ତ ହିତାଧିକାରୀମାନଙ୍କୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବାକୁ ଯାଉଛି। ଏହା ଜୁନ୍ର ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଯୋଜନାରେ ଆପଣଙ୍କୁ 2000 ବଦଳରେ 4000 ଟଙ୍କା ଆପଣଙ୍କୁ DBT ମାଧ୍ୟମରେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ଆପଣ କାଳିଆ ଯୋଜନାରେ eKYC କରିବା ବାଧ୍ୟତାମୂଳକ। କାଳିଆ ଯୋଜନା ସହିତ ଆପଣଙ୍କ କାଳିଆ ଯୋଜନାରେ ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟ ମଧ୍ୟ eKYC କରିନିଅନ୍ତୁ, କାହିଁକିନା ଅତି ଶୀଘ୍ର ଆପଣଙ୍କୁ ନିର୍ବାଚନ ପରେ କାଳିଆ ଯୋଜନାରେ ଟଙ୍କା ଆସିବାକୁ ଯାଉଛି। ଆଧାର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖବର। ଆସିଲା ଆଧାର କାର୍ଡ଼ର ଶେଷ ତାରିଖ ଜୁନ୍ 14 ତାରିଖ ସୁଦ୍ଧା ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଭୁଲ ଅଛି, ତାକୁ ସମାଧାନ କରିନାହାନ୍ତି, ତାହେଲେ ଆପଣଙ୍କୁ ପଡ଼ିପାରିବ ଫାଇନ୍। ସେଥିପାଇଁ ଆପଣ ଜୁନ୍ 14 ତାରିଖ ସୁଦ୍ଧା ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାମ କିମ୍ବା ଠିକଣା, ଲିଙ୍ଗ, ଯେକୌଣସି ବି ଆପଣଙ୍କ ଆଧାର କାର୍ଡ଼ରେ ଭୁଲ ଅଛି, ତାହାକୁ ଜୁନ୍ 14 ସୁଦ୍ଧା ଆପଣ ସମାଧାନ କରିପାରିବେ। ଆପଣ ଆଧାର କାର୍ଡ଼ ଅଫିସ୍ ଯାଇ ଏହାକୁ ସଠିକ୍ ମାଧ୍ୟମରେ ଆପଣ ଜୁନ୍ 14 ପର୍ଯ୍ୟନ୍ତ ସମୟ ଅଛି, ଆପଣ ଏଥି ଭିତରେ ଆପଣ ଯାଇ ସେଠାରେ ଭୁଲକୁ ଆପଣ ସଂଶୋଧନ କରିନିଅନ୍ତୁ, କାହିଁକିନା ଜୁନ୍ 14 ପରେ ଆପଣଙ୍କୁ ଲାଗିପାରେ ଆଧାର କାର୍ଡ଼ରେ ଯେକୌଣସି ତଥ୍ୟ ଭୁଲ ଅଛି, ତାକୁ ସମାଧାନ କରିବା ପାଇଁ ଆପଣଙ୍କୁ ଫାଇନ୍ ଦେଇ ସମାଧାନ କରିପାରିବେ। ସେଥିପାଇଁ ଆପଣ ଚଞ୍ଚଳ, ଅତି ଚଞ୍ଚଳ ଜୁନ୍ 14 ଭିତରେ ଆପଣ ଆପଣଙ୍କ ଆଧାର କାର୍ଡ଼ ଯେକୌଣସି ଗୋଟିଏ ବି ଭୁଲ ଥିଲେ ତାକୁ ସଂଶୋଧନ କରି ନିଅନ୍ତୁ। ଏହା ପୁରା ମାଗଣା ଅଟେ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ନିର୍ବାଚନ ପରେ ଜୁନ୍ ମାସରେ ମାଗଣା ବିଜୁଳି ସହିତ SHG ମାନଙ୍କୁ ପେନ୍ସନ୍, ତା ସହିତ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣଙ୍କୁ ଋଣ ଦିଆଯିବ। ଏହା ନିର୍ବାଚନ ପରେ ମାନ୍ୟବର ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ ଏହିସବୁ ଆପଣଙ୍କୁ ଦାବି ପୂରଣ କରିବେ ବୋଲି କହିଛନ୍ତି। ମାଗଣା ବିଜୁଳିରେ 100 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଅଟେ। ଯଦି ଆପଣଙ୍କ 200 ୟୁନିଟ୍ ଅଛି, ତାହେଲେ ଆପଣଙ୍କୁ 100 ୟୁନିଟ୍ ମାଗଣା ପଡ଼ିବ, ଆଉ 100 ୟୁନିଟ୍ ଆପଣ ଟଙ୍କାଟେ ଦେବେ। SHG group ମହିଳାମାନଙ୍କୁ ପେନ୍ସନ୍ ଦିଆଯିବ। ତା ସହିତ ଆପଣଙ୍କୁ ଆଗରୁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦିଆଯାଉଥିଲା, ତାହାକୁ ଏବେ ପରିବର୍ତ୍ତନ କରିଛନ୍ତି। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ SHG ମହିଳାମାନଙ୍କୁ ବିନା ସୁଧରେ ଆପଣଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ।